ମହାନଦୀ ବ୍ରିଜ୍ ଆମେ ଦେଖୁଛେ, ତା ତଳେ ଆମେ ଦେଖୁଛେ ଗୋଟେ ଓଲଟା ଧାର ଆସୁଛି। ଏଟା କେଉଁଠି ଆସୁଛି ନା ସାଇଫନ୍, 1 କିଲୋମିଟର ଦୂରରେ ସାଇଫନ୍ ଅଛି। ତ ଏମିତି ଆସୁଛି, ଆସିକି ଓଲଟା ଦିଗରେ ଏଇଟା ଗତି କରୁଛି। ଏଟା ଓଲଟା ଦିଗରେ ଗତି କରୁଛି। ଏଟା ଆସିକି କ'ଣ ହେଉଛି ନା ବୁର୍ଲା ହୀରାକୁଦ ଗୋଟେ ଧାର ଆସିଲା, ଏପଟୁ ଆସିଲା ଏମିତି। ଏପଟେ ଦେଖାଯାଉଛି ନଦୀ ଉପରେ ଅଛି, ଉତ୍ତର ହୀରାକୁଦ ଡ୍ୟାମ୍ ଅଛି। ଏଇଟା ହେଉଛି ଆମର ବ୍ରିଜ୍ ଦିଗରୁ ମନସା ମନ୍ଦିର ନିକଟରୁ ମୁଁ ଏଇଟା ଫୋକସ୍ କରୁଛି। ଏଇଟା ମନସା ମନ୍ଦିର ଅଛି ପାଖରେ। ଏଇଟା ଏକାମ୍ବର ବନ ଆମେ ଦେଖୁଛେ। ତ ଏଠି ଉଲ୍ଟା ଦିଗରେ ଏଇଟା ପାଣି ଏଇଟା ବହି ଚାଲିଛି ଏଇଟା। ତ ତିନିଟା ଧାର କ'ଣ ହେଉଛି, ଏଠି ଆସିକି ମିଶି ଯାଉଛି ଆସିକି ସ୍ଥାନରେ। ତ ସେଟା ହେଉଛି ବାରାଣସୀ ସେ ସାଗର ବାରେଣୀ ପଡ଼ିଛି ତ୍ରିବେଣୀ ଧାର ସୁମନରେ, ବାମ ଡାହାଣ ଉପର, ବାମରୁ ହୀରାକୁଦରୁ, ଡାହାଣରୁ ବୁର୍ଲାରୁ ଏବଂ ଉପରୁ ଆସିଲା ପାୱାର ଚ୍ୟାନେଲ୍ ଦେଇକରି ଆମର ସାଇଫନ୍ ବଟେଇକରି ଏପଟେ ଆସିଲା। ଏଠୁ ତିନି ଧାର ମିଶୁଛି ଏଠି। ସେଇଟା ହେଉଛି କଳ୍କୀ ଅବତାରଙ୍କର ଦିବ୍ୟଧାମ, ଦିବ୍ୟସ୍ଥଳ ଏବଂ ସେ ହେଉଛି ବ୍ରହ୍ମସ୍ଥଳ, ବ୍ରହ୍ମଧାମ, ଯେଉଁଠିକି ଭଗବାନ କଳ୍କୀ ଅବତାର ନେବେ। ସେ ଠିକ୍ ସେ ଉପରକୁ ଆମର ଅଛନ୍ତି। ଏଠି ସବୁ ସର୍ପ ବିଳମାନ ସବୁ ଅଛି। ଏଠି ଆମର ସପ୍ତଫେଣା ନାଗ, ଭିତରେ ଅଛନ୍ତି ମନସା ଦେବୀ। ଚାଲନ୍ତୁ, ତାଙ୍କ ଦେବୀଙ୍କୁ ଦର୍ଶନ କରିବା ଚାଲନ୍ତୁ। ଜୟ ମା ମନସା, ଜୟ ଶରଣାଗତିନାଥ ପରିତ୍ରାଣ ପରାୟଣୀ ସର୍ବସାଥି ହରେ ଦେବୀ ମା ମନସା ଦେବୀ ନମସ୍ତେ। ପାଖରେ ଦେଖିବା ଚାଲନ୍ତୁ। ଜୟ ମାତା ଦି, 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 ଜୟ ମାତା ଦି। ପୁଣି ଏଠି ଭଗବାନ ଶଙ୍କର, ଯିଏକି ଅର୍ଦ୍ଧନାରୀଶ୍ୱର, ଅଧା ଧରା ଅଧା କଳା, ଏ ବି ଶିବଲିଙ୍ଗ ଏଠି ଅଛନ୍ତି। ଏଠି ବି ଭିତରେ ବି ସର୍ପ ବିଳ ସବୁ ଅଛି ଆମର ଏଠି। ଏ ହେଉଛି ଏ ସର୍ପ ବିଳ ଉପରେ ଆମର ମନ୍ଦିର ତିଆରି କରାଯାଇଛି। ସର୍ପ ବିଳ ଉପରେ ଆମର କ'ଣ ହେଇଛି ନା ମନ୍ଦିର ତିଆରି କରାଯାଇଛି। ତେଣୁ ଏଠି ଏ ବ୍ରହ୍ମସ୍ଥଳ, ଏଠି ଦେଖନ୍ତୁ, ଏସବୁ ଆବଡ଼ା ଖାବଡ଼ା ପଥର ଅଛି। ତା ଭିତରେ ଏକଦମ ଯେଉଁ ମସୃଣ ଦେବୀଙ୍କର ଯେଉଁ ଅପରୂପ ଶୋଭା କେମିତି ଆସିଲା ତା ଭିତରେ। ଏସବୁ ଅଲଗା ସବୁ କଲର୍ ପଥର ଦେଖନ୍ତୁ, ଦେଖନ୍ତୁ। ତାମାନେ ଅର୍ଥାତ୍ ଏଠି ସ୍ୱୟଂ ମା ଆବିର୍ଭୂତ ହେଇଛନ୍ତି ଏ ସ୍ଥାନରେ। ତ ନାଗ ରୂପରେ ଆବିର୍ଭୂତ ହେଇଥିଲେ, କିନ୍ତୁ ତାଙ୍କୁ ଚକ୍ଷୁ ଏବଂ ତାଙ୍କର ନାସା ଏବଂ ପାଟି ତାଙ୍କୁ ଏମିତି କରିଦିଆଯାଇଛି ଲୋକଙ୍କର ଜାଣିବା ପାଇଁ। ତ ଏଠୁ ମନସା ମନ୍ଦିର ଫୋକସ୍ କରୁଛି, ଯେଉଁଟା ଆମେ ଦେଖିଥିଲେ ଓଲଟା ଦିଗରେ ଧାର ବହୁଥିଲା। ଏଇଟା ଦେଖନ୍ତୁ, ଓଲଟା ଦିଗରେ ବି ତଳବାଟରେ ଅଛି। ନିଜେ ଆସି ଅନୁଭବ କରନ୍ତୁ, ଦେଖନ୍ତୁ ଏବଂ ବ୍ରହ୍ମସ୍ଥଳ ସତ୍ୟତା କେତେ ନିଜେ ହିଁ ଅନୁଭବ କରିପାରିବେ। ତ ଏଇ ଜାଗାରୁ ଆମର କ'ଣ ହୁଏ, ସଦାସର୍ବଦା ଗୋଟେ ଗର୍ଜନ ଶୁଣାଯାଉଥାଏ। ଏବେ ଆପଣ ଶୁଣିପାରୁଥିବେ, ସୁ ସୁ ଗର୍ଜନ ହେଉଛି ଏବେ ବି। ତ ମନରେ ଭାବନ୍ତୁ, ଯେତେବେଳେ ରେଲଗାଡ଼ି ଉପରେ ଯାଉଥିବ କେତେ ଶବ୍ଦ ହେଉନଥିବ। ସେଇଟାକୁ ଧରି ଭୀମ ଭୋଇ କହିଲେ ଯେ ଗର୍ଜନ ଘାତ ପଡ଼ିବ, ଗୋଟେ ଯେଉଁ ସ୍ଥାନ ଥିବ ସେଇଟା ଗର୍ଜନ ଘାତ ପଡ଼ିବ। ତ ସମସ୍ତ ସତ୍ୟତା ସତ୍ତ୍ୱେ ଆମେ ବାହାରେ ଖୋଜି ବୁଲୁଛୁ ଏବଂ ଯେଉଁ ମିଛୁଆ ମାଳିକାକାର ମାନେ କ'ଣ କରୁଛନ୍ତି, ଏଇ ଅମୁକ ଦିନ ଉଲ୍କା ପଡ଼ିଯିବ, ଅମୁକ ଦିନ ସମୁଦ୍ର ମାଡ଼ି ଆସିବ, ଅମୁକ ଦିନ ସବୁ ସେ ଇଏ ଫାଟିଯିବ, ଇଏ ଏମିତି ହେଇଯିବ, ସେମିତି ହେଇଯିବ। ମାଳିକା ଭିତରେ ଅନେକ ଗୁଡ଼ିଏ ସତ୍ୟ ଜିନିଷ ଅଛି, କିନ୍ତୁ ତା ଭିତରେ ଅନେକ ଗୁଡ଼ିଏ ମିଶାଇ ଦିଆଯାଇଛି, ଯେମିତିକି ଲୋକମାନେ ଜାଣିପାରିବେନି। କିନ୍ତୁ ଆମ ପଣ୍ଡିତମାନେ ସବୁ ଜାଣିଛି ବୋଲି କହିକରି ଆମେ କ'ଣ କରୁଛନ୍ତି ନା ଭୀମ ଭୋଇଟା ମିଶାଇ ଦେଉଛନ୍ତି, ଅଚ୍ୟୁତାନନ୍ଦ ମିଶାଇ ଦେଉଛନ୍ତି, ହାଡ଼ିଦାସ ମିଶାଇ ଦେଉଛନ୍ତି। ଠିକ୍ ଅଛି, ସେମାନେ ଅନେକ ଜିନିଷ ଲେଖିଛନ୍ତି ଯେଉଁଟାକି ସତ୍ୟ ଉପରେ ପର୍ଯ୍ୟବେସିତ, ଆଉ ସେଇଟା ହିଁ ଆମ ବ୍ରହ୍ମସ୍ଥଳରୁ ଆମର ଛଡ଼ାଯାଉଛି। ତ ଶ୍ରାବଣ ମାସ ଚାଲିଛି, ଆଜି ହେଉଛି କୃଷ୍ଣପକ୍ଷ ପଞ୍ଚମୀ ଆଜି। ତ ସେ ପଞ୍ଚମୀକୁ ଅନେକ ଆଡ଼େ ମାନିଥାନ୍ତି, ତ କେଉଁ ରୂପରେ କିଏ ମାନିଥାନ୍ତି ତ ନାହିଁ, କିନ୍ତୁ ଆମର ନିର୍ଦ୍ଦେଶ ଯାହା ମିଳିଲା ଯେ ମନସା ଦେବୀଙ୍କ ପାଖରେ ଦୀପ ଜାଳିବା, ପ୍ରସାଦ ଲଗେଇ ଦେବା, ଆମେ ଦୀପ ଧୂପ ଇତ୍ୟାଦି ଦେଇକି ତାଙ୍କର ପଞ୍ଚୋପଚାର ପୂଜା କରାଗଲା ଦେବୀଙ୍କର। ସେମିତି ଭାବରେ ଏଠି ଆମର ଏଠି ଆବିର୍ଭୂତା ଦେବୀ, ତାଙ୍କର ଛୋଟିଆ ମନ୍ଦିରଟି ତାଙ୍କର। ଆମର ଛତିଶଗଡ଼ ଅଛନ୍ତି ବିଶ୍ୱଜିତ ବାବୁ ଆମର ଅଛନ୍ତି, ସେ ତାଙ୍କର ଅନୁଦାନରେ ମନ୍ଦିରଟା ଆମର ତିଆରି ହେଇଥିଲା।
ଏମିତି ଭାବରେ ଅନେକ ଆଡ଼ୁ ଅନେକ ଅନୁଦାନ ବି ଆସେ, ଆସିଲେ ଛୋଟ ଛୋଟ ମନ୍ଦିର ମାନେ ସବୁ ତିଆରି କରିଛନ୍ତି। ତ ଯାହା ଆମର ଏକାମ୍ର ବନ, ପୁଣି ଏ ଯେଉଁ ସୁନ୍ଦର ଅରଣ୍ୟ ଭିତରେ, ତା ଭିତରେ ଯେଉଁ ମାଆଙ୍କର ଦିବ୍ୟଧାମ, ଦିବ୍ୟସ୍ଥଳ ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଛୁଇଁବ, ଏଥିରେ କୌଣସି ସନ୍ଦେହ ନାହିଁ। ତା ସହିତ ଯାହାର ସେ ଦୋଷ ଲାଗିଥାଏ ସବୁ, ନାଗକୁ ନେଇକରି ଦୋଷ ଥାଏ, ତ ସେ ଜିନିଷଟା ବି ଏଠି ମାଆଙ୍କ ପାଖରେ ଆସି ପ୍ରାର୍ଥନା କରିବା ଦ୍ୱାରା ସେଇଟା ମଧ୍ୟ କଟିଯାଇଥାଏ।